ସ୍ଥିର ମନେ କରିବ ଶ୍ରବଣ, ଅତି ହିତ କଥା ଏହି କରୁଛି ବଖାଣ। ଶୁଣିଲେ ହୋଇବ ଧନ୍ୟ, ଏ ଯେ ବଡ଼ ତତ୍ତ୍ୱ ଜ୍ଞାନ। ଉଦୟ ହୋଇବ ବୁଦ୍ଧି ବିବେକ ଚୈତନ୍ୟ, ଜଟିଳ ସମସ୍ୟା ମାନ ହେବ ସମାଧାନ। ଦରକାର ବେଳେ ତ କାମରେ ଆସିବ, ଆଗତ ଭବିଷ୍ୟ କଥା ଜାଣି ତ ପାରିବ। କିଏ ଭଲ କିଏ ମନ୍ଦ, ରହିବନି ଆଉ ଦ୍ୱନ୍ଦ୍ୱ। କେଉଁଟା କରିବ ନାହିଁ କେଉଁଟା କରିବ, ସତ୍ୟ ଏହି ବଚନରୁ ସବୁ ତ ଜାଣିବ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଦିନକୁ ଦିନ ସମୟ ହେଲାଣି ଜଟିଳ, ସମସ୍ୟା ବଢୁଛି ପୁଣି ବଢୁଛି ଜଞ୍ଜାଳ। ମୋହ ମାୟା ପଛେ ଧାଇଁ ବୁଦ୍ଧି ନାଶ ହେଲା ଭାଇ। ପୁରାଣ ଶାସ୍ତ୍ରର ବାଣୀ କିଏ ଅବା ମାନୁଛି, ମାନୁନାହିଁ ବୋଲି ଏତେ ଦୁଃଖରେ ପଡୁଛି। ପୁରାଣ ମଧ୍ୟରେ ସାର ଯେ ମହାଭାରତ, ଶାସ୍ତ୍ର ମଧ୍ୟେ ସାର ପରା ଜ୍ୟୋତିଷ ଗଣିତ। ସେହି ଜ୍ୟୋତିଷ ଠାର ଜାଣିବ ବେଦର ଗାର। ଶୁଣିଥିଲେ ଜାଣିଥିଲେ କର୍ମରେ ଲାଗିବ, ବୁଦ୍ଧିମାନ ବ୍ୟକ୍ତି ଭାବେ ଆଦର ପାଇବ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ବିଦୁଷୀ ଖନାଙ୍କ ଏ ଯେ ଅକାଟ୍ୟ ବଚନ, କାଜି ଭରେ ହାଡ଼ ଅଛି କରିବ ଖଣ୍ଡନ। ମଣିଷର ହିତ ପାଇଁ ଗଲେ ଯାହା କହିଦେଇ, ମାନି ଚଳୁଥିବ ଯିଏ ସୁଖରେ ରହିବ, ଅମାନିଆ ହେଲେ ସଦା ଦୁଃଖ ଭୋଗୁଥିବ। ଘରକୁ ସୁନ୍ଦର ସିନା ଘରଣୀ ରହିଲେ, ଘରଣୀ ଥିଲେ କି ହେବ ଉଦଣ୍ଡି ହୋଇଲେ। ଦାଣ୍ଡେ ଯାଇ ହୁଏ ଠିଆ ପଡୁଥାଏ ନା ଗାଁ, ବରଷକ 12 ମାସ ସେ ଘରେ ଅଶାନ୍ତି। ଲକ୍ଷ୍ମୀ ଠାକୁରାଣୀ ସେଠୁ ଛାଡ଼ିଣ ଯାଆନ୍ତି।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ହୋଇ ସେ ତ ଐଶ୍ୱର୍ଯ୍ୟ ଭୋଗଇ। ଯେଉଁ ଜନ ଅଳସୁଆ ତା ସଂସାରେ ଲାଗେ ନିଆଁ। ଯିଏ ସବୁ କରୁଥାଏ ଚାକର ହାତରେ, ଅଧା ସୁଖେ ଅଧା ଦୁଃଖେ ଦିନ ତାର ସରେ। ଅନ୍ତେ ପିତା ଦନ୍ତେ ଲୁଣ ଯେ ମାନି ଚଳିବ, ରୋଗ ବୈରାଗ ତାକୁ ଦେଖିଲେ ଡରିବ। ଖାଉଥିବ ଯିଏ ପିତା ହବ ସେ ଜଗତ ଜିତା। ପାଦରେ ତେଲ ଯାହାର ପଗଡ଼ି ମଥାରେ, ଗେଲ ହଉଥାଏ ସେ ତ ବଇଦ ସାଥିରେ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଆହୁରି କଥାଏ ଶୁଣ କହୁଛି ବୁଝାଇ, ଖାଇ ଶୋଉଥିଲେ ସିନା ଆୟୁଷ ବଢ଼ଇ। ଖାଇ ଯିଏ ଚାଲେ ବାଟ ବାୟୁ ବଢ଼ି କରେ ନାଟ। ଖାଇସାରି ବସେ ଯିଏ ତା ପେଟ ବଢ଼ଇ, ଖାଇସାରି ଖାଏ ଯିଏ ଯମକୁ ଭେଟଇ। ଏବେ କହୁଅଛି ଶୁଣ ଯାତ୍ରାର ନିୟମ, ଶୁଭ କର୍ମେ କେଉଁ କାଳେ କରିବ ଗମନ। କେବେ ହୁଏ କର୍ମ ସିଦ୍ଧି, କେବେ ମନ୍ଦ ହୁଏ ବିଧି। ଜାଣିଥିଲେ ଆଉ ବାଧା ପଡ଼ିବ ନାହିଁଟି, ଅସାଧ୍ୟ କାମ ସହଜ ହୋଇଣ ଯିବଟି।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ମଙ୍ଗଳ ରାତି କି ପୁଣି ବୁଧର ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଖୁସିରେ ଯିବଟି। କାର୍ଯ୍ୟ ହେବ ସିଦ୍ଧି ଲାଭ, ମନ ବାଞ୍ଛା ପୂର୍ଣ୍ଣ ହେବ। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ, ଏ ସମୟ ଯାତ୍ରା କଲେ ସୁଫଳ ମିଳିବ। ରବିବାର ଗୁରୁବାର ମଙ୍ଗଳ ସକାଳେ ଯାତ୍ରା କଲେ ଧନ ମାନ ଯଶ ଆଦି ମିଳେ। ପକ୍ଷୀରାବ ଦଉଥିବ, ବସା ତ ଛାଡ଼ି ନଥିବ, ଉଡ଼ୁଥିବ ହେଲେ କରୁନଥିବ ଆହାର, ସେହି ସମୟରେ ଘରୁ ହୋଇବ ବାହାର।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଯାତ୍ରା କାଳେ କେଉଁ କେଉଁ ଲକ୍ଷଣ ଦେଖିବ, ଶୁଭ ଲକ୍ଷଣ ଭାବରେ ତାହାକୁ ମଣିବ। କହୁଅଛି ଗୋଟି ଗୋଟି ଶୁଣି ମନେ ରଖିବଟି, ମନେ ରଖିଥିଲେ ବେଳୁ ହେବ ହୁସିଆର, ପଛକୁ ନଥିବ ଆଉ ଅଡ଼ୁଆ ବେପାର। ଯାତ୍ରା କାଳେ ବାମ ପାଶେ ଦେଖିଲେ ଶୃଗାଳ, ଜାଣିବ ସେଦିନ ନିଶ୍ଚୟ ମିଳିବ ସୁଫଳ। ଅବା ବାମ ପାଖେ ସବ ପକେଇରେ ଯାଉଥିବ, ଜାଣିବ ମନ କାମନା ବାଧା ନାହିଁଟି ଆଜିର କାମରେ। ହେଉ ମେଣ୍ଢା ହେଉ ଘୋଡ଼ା, ବାମେ ଯଦି ହୁଏ ଛିଡ଼ା, ତାହେଲେ ଶୁଭ ଲକ୍ଷଣ ମିଳିଲା ଜାଣିବ, ମନରେ କିନ୍ତୁ ନ ରଖି ଗମନ କରିବ। ଦକ୍ଷିଣ ପାରୁଶେ ଯଦି ଦେଖିବ ବ୍ରାହ୍ମଣ, ମୃଗ ଚରୁଥିବ ବା ଥିବେ ଧେନୁଗଣ, ଜାଣିବଟି ଏହା ଶୁଭ, ହବ ନିଶ୍ଚୟ ସୁଖ ଲାଭ। ବାମ ବା ଦକ୍ଷିଣେ ଯଦି ଦେଖିବ ନେଉଳ, ଗୋରୁ ପୃଷ୍ଠେ କାକ ଥିଲେ ଦବ ଶୁଭ ଫଳ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଶୁଭ ଲକ୍ଷଣ ମାନ ତ କହିଲି ବୁଝାଇ, ଅଶୁଭ ଲକ୍ଷଣ ଯେତେ ଶୁଣ ମନ ଦେଇ। ଭାର୍ଯ୍ୟା ହେଲେ ରଜବତୀ, ଥିଲେ ଥାଉ ଶୁଭ ତିଥି, ଗମନ କରିବ ନାହିଁ ଏମନ୍ତ କାଳରେ, ନ ମାନିଲେ ଅମଙ୍ଗଳ ଘଟିବ କପାଳେ। ବିଲେଇ କଳହ କଲେ ଗମନ କାଳରେ, ଅବା କଳି ଲାଗିଥିଲେ କୁଟୁମ୍ବ ଜନରେ, ମାତା ଅବା ଗୁରୁଜନ ଦୁଃଖ କରିଥିଲେ ମନ, ସେବେଳେ ପଦାକୁ ଗୋଡ଼ କାଢ଼ିବ ନାହିଁଟି, ମହା ଅଶୁଭ ଲକ୍ଷଣ ସଭିଙ୍କ ପାଇଁଟି।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ପିନ୍ଧିବାର ବସ୍ତ୍ର ଯଦି ଖୋଜିଲେ ନ ମିଳେ, ଜାଣିବ ବଡ଼ ଅଶୁଭ ଘଟିବ ସେ କାଳେ। ଅକାଳରେ ବୃଷ୍ଟିପାତ ଅଶୁଭ ଲକ୍ଷଣ ସେ ତ, ଛୁତିକିଆ ମୃତ୍ତିକିଆ ଅଶୌଚ କାଳରେ, ଯାତ୍ରା କରିବା ବାରଣ ଖନା ବଚନରେ। ଶୁଖିଲା କଳସୀ ଅବା ଶୁଖିଲା ରେନା, ଶୁଖିଲା ଡାଳରେ ଯଦି ରାବୁଥାଏ କୁଆ, ଆଗକୁ ନ ଦେବ ପାଦ, ଘଟିପାରେ ପରମାଦ। ଯେତେ କାମ ଥାଉ ଛାଡ଼ି ଘରକୁ ଫେରିବ, ନ ଫେରିଲେ ମନ୍ଦ ଫଳ ସାଙ୍ଗରେ ଆଣିବ।
ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
କାକ ବସିଥିବ ଯେବେ ଗୋରୁର ଲାଞ୍ଜରେ, କେବେ ନ ଯିବଟି ବାବୁ ଯେତେ କାର୍ଯ୍ୟ ଥିଲେ। ବାଟରେ ସର୍ପଦଂଶନ ହୋଇବ ଅଛି ପ୍ରମାଣ, ଘରକୁ ଫେରି ତୁରନ୍ତ ଶ୍ରୀହରି ଭଜିବ, ଏହି ମହାସଙ୍କଟରୁ ଉଦ୍ଧାର ପାଇବ। ଆଉ ଏକ ଦ୍ୱାଦଶ ଆଙ୍ଗୁଳି, ସେଥିରୁ ଶୁଭ ସମୟ ଆସିବ ବାହାରି।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଁଇ କେବେ ଏ ଖନା ବଚନ।
ଧର୍ମକୁ ଛାଡ଼ି ଯିଏ ଅଧର୍ମ କରଇ, ପର ନାରୀ ପର ଧନ ହର ସେ ହରଇ। ଯିଏ ଖେଳେ ଜୁଆ ପଶା, ତା ମୁହଁରେ ଖଡ଼ୁ ମୂଷା। ଚୋରି କରୁଥିବ ଯଦି ଘରର ଚାକର, ବେଳହୁଁ ପେଡ଼ି ପୁଟୁଳି ଦେଇ ବିଦା କର। ଛାତିରେ ନଥାଏ ବାଳ ମାଗୁର ନିଶୁଆ, ସବୁବେଳେ ସବୁଥିରେ ଯେ ଚୁଙ୍ଗୁ ଚୁଙ୍ଗିଆ। ଜିଇଥିବ ଦିନ ଯେତେ ତାକୁ ନ ଯିବ ପରତେ, ସୁସଙ୍ଗେ ବସିଲେ ଜାଣ ଗୁଆ ପାନ ଖାଇ, କୁସଙ୍ଗେ ବସିଲେ କାନ କଟା ତ ହୁଅଇ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଁଇ କେବେ ଏ ଖନା ବଚନ।
ଗୀତ ନାଶ ହୋଇଥାଏ ଗାଇଲେ ବାଟରେ, ପାଣି ନାଶ ହୋଇଥାଏ ସାମାନ୍ୟ ଫାଟରେ। ହେଜୁଥିବ ସୁଜ୍ଞ ଜନ, ରହିଥିବ ସାବଧାନ, ନାରୀ ନାଶ ହୋଇଯିବ ସେମିତି ହାଟରେ, ବୁଦ୍ଧି ନାଶ ହେଉଥିବ କୂଟ କପଟରେ। ପାଣି ଢାଳି ଦେଇ ଯିଏ ଯାଏ ପାଣି ଆଣି, ପର ପୁରୁଷକୁ ଚାହେଁ ଖସେଇ ଓଢ଼ଣୀ। ବୁଲୁଥାଏ ସାହି ସାହି ମନ ଫୁଲା ଗୀତ ଗାଇ, ଉପରେ ପଡ଼ି ଦିଅଇ ଯେ ନାରୀ ଭାଷଣ, ଖନା ବୋଲେ ସେ ନାରୀ କି ନ ଦିଅ ସ୍ଥାନ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଁଇ କେବେ ଏ ଖନା ବଚନ।
ଝିଅ ନଷ୍ଟ ହୋଇଗଲେ ହୁଏ ଦୋଚାରୁଣୀ, ପର ଘରେ ପଶେ ନଷ୍ଟ ହୋଇଲେ ଘରଣୀ। ପୁତ୍ର ଯାର ନଷ୍ଟ ହୁଏ ପରଦାରା ପାଶେ ଯାଏ, ଦୁଷ୍ଟା ନାରୀ ଦୁଷ୍ଟ ଭାଇ କଳିହା ପଡ଼ୋଶୀ, ଜୁଆଡ଼ି ପୁତ୍ରକୁ ଜମା ନଥିବ ଭରସି। ଦିକୁଳକୁ ହିତା ବୋଲି ନା ତା ଦୁହିତା, ଦୋଚାରୁଣୀ ହେଲେ ଦୁଇ କୂଳକୁ ସେ ପିତା। ବାପ ଘର ମୁହେଁ କଳା, ଶାଶୁ ଘର ମୁହେଁ କଳା, ବୋଳିଥାଏ।
ଯେବେ ସେହି କାଳରେ ପଡ଼ଇ। ମନେ ରଖ ସୁଧୀଜନ, ସେ ଯେ ବଡ଼ ଭାଗ୍ୟବାନ। ଏହି ସମୟରେ ଯାତ୍ରା ମଙ୍ଗଳଦାୟକ, ସୁଖ ପରେ ସୁଖ ଭୋଗେ ସେ କାଳ କାଳକ। ଯାତ୍ରା ବେଳେ ଶୁଭ ଆଉ ଅଶୁଭ ଲକ୍ଷଣ, ଏତେ ବେଳ ଯାଏ ସବୁ କରିଲି ବଖାଣ। ଏବେ କହୁଅଛି ଶୁଣ, ଦେହେ କଳା ଯାଇ ଗୁଣ, ମନୁଷ୍ୟ ଅଙ୍ଗରେ କେଉଁ ସ୍ଥାନରେ ରହିଲେ, ଯାହା ସବୁ ଫଳ ମିଳେ କହୁଅଛି ଭଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ମୁହଁର ବାମରେ ଯାଇଥିବଟି ଯାହାର, ସୁଖରେ ସୁଖରେ ଦିନ କଟିବ ତାହାର। ସ୍ୱଭାବରେ ଧୀର ସ୍ଥିର, କରେ ପର ଉପକାର, ଦକ୍ଷିଣ ଭାଗରେ ଥିଲେ ମିଳଇ ସମ୍ମାନ, ମହାନନ୍ଦରେ ତାର ସରିଥାଏ ଦିନ। ବାମ ହସ୍ତ କହୁଣୀରେ ଥିଲେ କଳା ଯାଇ, ନାନା ଚିନ୍ତାରୁ ତା ମନ ବିରସ ହୁଅଇ। ଥିଲେ କହୁଣୀର ତଳେ ସେହି ଲୋକ ସବୁବେଳେ, ଚିତ୍ର ବିଚିତ୍ର କରିଣ କଥା ମାନ କହେ, କଥାରେ କଥାରେ ସେ ତ ମନ ମୋହି ନିଏ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ଦକ୍ଷିଣ କହୁଣୀ ପରେ ଥିଲେ କଳା ଯାଇ, ଚିରକାଳ ମନ୍ଦ କାର୍ଯ୍ୟେ ତା ମନ ବଳଇ। ବାମ ବକ୍ଷେ ଥିଲେ ଯାଇ ପରଧନ ପ୍ରାପ୍ତ ହୋଇ, ଦକ୍ଷିଣ ବକ୍ଷରେ ଥିଲେ ମୂର୍ଖାମି ବଢ଼ଇ, ଅଧର୍ମ କାର୍ଯ୍ୟରେ ସଦା ନିମଗ୍ନ ହୁଅଇ। କଳା ଯାଇ ମନ୍ଦା ଯେବେ ନୟନେ ରହିବ, ସେ ମଣିଷ ଦୂରଦୃଷ୍ଟି ସମ୍ପନ୍ନ ହୋଇବ। ସୁଚତୁର ବୁଦ୍ଧିମାନ ସେହି ଲୋକ ହବ ଜାଣ, ଧର୍ମ ଅଧର୍ମ ସଦା ବିଚାର କରିବ, କେବଳ ସବଳ ସର୍ବଦା ରୁହଇ ଶରୀର, ମହାନନ୍ଦରେ ଦିନ ବିତଇ ତାହାର।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
କଳା ଯାଇ କଥା ଏବେ କରିଲ ଶ୍ରବଣ, ଏଥର କହୁଛି ତିଳ ଚିହ୍ନର ଲକ୍ଷଣ। କେଉଁ ଅଙ୍ଗେ ଥିଲେ ରହି କେଉଁ ଫଳ ଉପୁଜଇ, ସେହି ପ୍ରସଙ୍ଗରେ ଏବେ କରୁଛି ବର୍ଣ୍ଣନା। ଗୋଟି ଗୋଟି କରି ତାର ଦେଉଛି ନମୁନା। ଲଲାଟ ଦକ୍ଷିଣ ପାର୍ଶ୍ୱେ ନାସିକା ଉପରେ ତିଳ ଚିହ୍ନ ଥିଲେ ସୁଖୀ ହୁଅଇ ମହିରେ। ପ୍ରାପ୍ତ ହୁଏ ଦେବଧନ ଭୋଗ କରେ ଯଶମାନ। ନେତ୍ର ତଳେ ଥିଲେ ହୁଏ କଠୋର ଉଦ୍ୟମୀ, ଗଣ୍ଡ ଦେଶେ ଚିହ୍ନ ଥିଲେ ହୁଅଇ ନିର୍ଦ୍ଧନୀ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଏ ଖନା ବଚନ।
ସମସ୍ୟାମାନ